କଟକରେ ବ୍ରିଜ୍ ସ୍ଲାବ୍ ଭୁଶୁଡ଼ି ତିନି ଜଣଙ୍କ ମୃତ୍ୟୁ ଘଟଣାରେ ତିନି ଜଣିଆ କମିଟି କରିବ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ପଦକ୍ଷେପ ସ୍ୱରୂପ କଟକ ସଦର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବ କମିଟି। ଗତକାଲି କଟକ ଖାନନଗରଠାରେ କାଠଯୋଡ଼ି ନଦୀରେ ନିର୍ମାଣାଧୀନ ବ୍ରିଜ୍ ସ୍ଲାବ୍କୁ କ୍ରେନ୍ରେ ଟେକାଯାଉଥିବା ବେଳେ ଛିଡ଼ି ପଡ଼ିଥିଲା ଚେନ୍, ଆଉ ଯାହାଫଳରେ ସ୍ଲାବ୍ ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା। ଏଥିରେ କିଛି ଶ୍ରମିକ ଗୁରୁତର ହୋଇଥିଲେ। ତେବେ ତୁରନ୍ତ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ତେବେ ସେଠାରେ ତିନି ଜଣ ଶ୍ରମିକଙ୍କ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତେବେ ଦୁଇ ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସ୍ଲାବ୍ ତଳେ ଆଉ କିଛି ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା ରହିଥିଲା। ତେବେ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ମୃତାହତଙ୍କ ସଂଖ୍ୟା ଆଉ ବୃଦ୍ଧି ହୋଇନାହିଁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଘଟଣା ଉପରେ ଆମେ ତୁରନ୍ତ ଆଜି ଏବେ ନିଷ୍ପତ୍ତି ନିଆଗଲା ଯେ ଆମେ ତାକୁ ଗୋଟିଏ ତିନି ଜଣିଆ କମିଟିରେ, ତିନି ଜଣିଆ କମିଟି ମାନେ ଆମର ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ କମ୍ EIC Laxmikanta ପାଢ଼ୀଙ୍କ ଅଧ୍ୟକ୍ଷତାରେ, ଆଉ ଜଣେ ଚିଫ୍ ଇଞ୍ଜିନିୟର ରୋଡ ଏବଂ ADM general, ଇଏ ତିନି ଜଣଙ୍କର ଗୋଟେ ତିନି ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ, ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା।
ଏ ସମ୍ପର୍କରେ ଆଲୋଚନା କରିବା।
ସରକାରଙ୍କ
ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଅଛନ୍ତି। ବିଭୁ, ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ଯେଉଁ ଘଟଣାଟି ଘଟିଥିଲା, ତିନି ଜଣଙ୍କ ମୃତ୍ୟୁ ଘଟିଛି, ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲ ଅଛନ୍ତି ଏବଂ ଅନ୍ୟପଟେ ତିନି ଜଣିଆ ଟିମ୍ ମଧ୍ୟ କମିଟିରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। କେଉଁ କେଉଁ ଭଳିରେ, କେଉଁ କେଉଁ ପରିସ୍ଥିତିରେ ତଦନ୍ତ ଆରମ୍ଭ ହେବ, ସେ ନେଇ କିଛି ଅପଡେଟ୍ ମିଳୁଛି?
ଦେଖନ୍ତୁ ମନୋଜ, କାଲି ଯେତେବେଳେ ଏ ଘଟଣା ଘଟିଥିଲା, ଯେତେବେଳେ ଏ ଅଘଟଣ ଘଟିଥିଲା, ତିନି ଜଣ ଶ୍ରମିକଙ୍କର, ଦୁଇ ଜଣ ଇଞ୍ଜିନିୟର ଏବଂ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ ଏବଂ ଆହତଙ୍କର ଏସ୍ସିବିରେ ମଧ୍ୟ ଚିକିତ୍ସା ଚାଲିଛି। ଆମେ ଘଟଣାସ୍ଥଳରେ ରହିଛୁ, ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ଦେଖନ୍ତୁ କେଉଁଭଳି ଭାବରେ ଏ ଘଟଣା ଘଟିଥିଲା। ଦେଖନ୍ତୁ, ଦୁଇଟି ଏ ଯେଉଁ ସ୍ଲାବ୍ଟି ରହିଛି, ଏ ସ୍ଲାବ୍କୁ ଦୁଇ ସାଇଡ଼୍ରେ ଦୁଇଟି କ୍ରେନ୍ ରହିକି ଏହାକୁ ଉଠାଉଥିଲେ। ଯେତେବେଳେ କ୍ରେନ୍ ଏହା ଏଇ ସ୍ଲାବ୍ଟିକୁ ଉଠାଉଥିଲେ, ଉଠାଇବା ସମୟରେ ଗୋଟିଏ ପାଖର କ୍ରେନ୍ର ବାଲାନ୍ସ ହରାଇଥିଲା ଏବଂ ଗୋଟେ ପାଖ କ୍ରେନ୍ ଯେତେବେଳେ ବାଲାନ୍ସ ହରାଇଥିଲା, ବାଲାନ୍ସ ହରାଇବା ପରେ କ୍ରେନ୍ଟି ଭାଙ୍ଗି ଯାଇଥିଲା। ଯେତେବେଳେ କ୍ରେନ୍ଟି ଭାଙ୍ଗି ଯାଇଥିଲା, ଅନ୍ୟପଟ ସ୍ଲାବ୍ଟି, ଅନ୍ୟପଟେ କ୍ରେନ୍ଟି ସ୍ଲାବ୍ଟିର ଭାର ସମ୍ଭାଳି ନପାରି ଯେଉଁ ସ୍ଲାବ୍ଟି ରହିଥିଲା ତାହା ଗଳି ପଡ଼ିଥିଲା। ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏ ଯେଉଁ କ୍ରେନ୍ଟି ଭାଙ୍ଗି ଯାଇଥିଲା, ଏଇ କ୍ରେନ୍ଟି ହିଁ ଶ୍ରମିକମାନଙ୍କ ଉପରେ ପଡ଼ିଥିଲା। ଯେଉଁ 5 ଜଣ ଶ୍ରମିକ ଆହତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏଇ କ୍ରେନ୍ ହିଁ ଭାଙ୍ଗିଯିବା ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏ ଯେଉଁ ଘଟଣା ଘଟିଛି, ଏ ଘଟଣାର ତୁରନ୍ତ ତଦନ୍ତ ପାଇଁ କାଲି ଯେତେବେଳେ ପୂର୍ତ୍ତ ବିଭାଗ ଓ ଆଇନ ମନ୍ତ୍ରୀ ମଧ୍ୟ ଏସ୍ସିବିକି ଆସିଥିଲେ ଏବଂ ଯେଉଁ ଦୁଇ ଜଣ ଚିକିତ୍ସା ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ସେ ପୂର୍ତ୍ତ ବିଭାଗ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇକି ଗୋଟେ ରିପୋର୍ଟ ଦାଖଲ କରାଇବା ପାଇଁ 15 ଦିନ ଭିତରେ ସେ ଦାଖଲ କରିବେ। ତା ସହିତ କଟକ ଜିଲ୍ଲାପାଳ ମଧ୍ୟ ଏକ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି ଯେଉଁ କମିଟି 7 ଦିନ ଭିତରେ ଏହି ରିପୋର୍ଟ ଦାଖଲ କରିବ। କ'ଣ ରହିଥିଲା, କାହିଁକି ଏଭଳି ଅଘଟଣ ଘଟିଲା,
ନିହାତି ଭାବରେ କାହିଁକି ଆଉ କେମିତି ଆଉ କେଉଁଭଳି ଭାବରେ ଏଇ ଇନସିଡେଣ୍ଟଟା ହୋଇଥିଲା, ତାକୁ ନେଇ ମଧ୍ୟ ତିନି ଜଣିଆ କମିଟି ମଧ୍ୟ ତଦନ୍ତ ଆରମ୍ଭ କରିବ। ତେବେ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ମଧ୍ୟ କମିଟିରେ କୁହାଯାଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।